ଆସନ୍ତା 13/5ରେ ନବରଙ୍ଗପୁର ଜିଲ୍ଲାରେ ହେବାକୁ ଥିବା ନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନବରଙ୍ଗପୁର ଏସ୍ପି ଶ୍ରୀ ରୋହିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀ ଡାକି ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଷୟରେ ବିଶଦ ଭାବେ ଆଲୋଚନା କରିଛନ୍ତି। ପୋଲିସର ଉପସ୍ଥିତି ଜାହିର କରିବାକୁ ତଥା ଜିଲ୍ଲାରେ ଏକ ଉପଯୁକ୍ତ, ଭୟମୁକ୍ତ ତଥା ଜନସାଧାରଣ ଚାପଗ୍ରସ୍ତ ନ ହେବା ପାଇଁ ଅନେକ ସ୍ଥାନରେ ପୋଲିସର ଫ୍ଲାଗମାର୍ଚ୍ଚ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସୀମା ସହିତ ଛତିଶଗଡ଼ର ଚାରୋଟି ଜିଲ୍ଲା ଯଥା ବସ୍ତର, କୋଣ୍ଡାଗାଁ, ଧମତରୀ ଓ ଗରିଆବନ୍ଧ ଜିଲ୍ଲା ଯୋଡ଼ି ହୋଇଥିବାରୁ ଉକ୍ତ ସୀମାଗୁଡ଼ିକରେ ପୋଲିସ କଡ଼ାକଡ଼ି ଭାବେ ପର୍ଯ୍ୟାଲୋଚନା କରୁଛି। ଏ ପରିସ୍ଥିତିରେ ମଦ ଗଞ୍ଜେଇ କାରବାର ତଥା ଆଡ୍ଡାଗୁଡ଼ିକ ଉପରେ ଅବକାରୀ ବିଭାଗର ତଥା ପୋଲିସର ଗୋଇନ୍ଦା ନଜର ରହିଛି ବୋଲି ଶ୍ରୀ ବର୍ମା ଜଣାଇଛନ୍ତି। 82 ଜଣଙ୍କୁ 107, 110ରେ ନୋଟିସ୍ ପଠାଯାଇ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇଛି ତଥା ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଥିବା ଜଣାଇଛନ୍ତି।
ଆଗାମୀ 13 ମଇକୁ ଆମର ଫୋର୍ଥ ଫେଜ୍ରେ ନବରଙ୍ଗପୁର ଜିଲ୍ଲାରେ ଇଲେକ୍ସନ୍ ହେବେ। ସେଥିପାଇଁ ଆମର ଲ ଆଣ୍ଡ ଅର୍ଡ଼ର ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଆମର CAPF ଯେଉଁ ଆମର ଅଛି ତିନିଟା କମ୍ପାନୀ ଏଠି, ସେ CAPFକୁ ୟୁଟିଲାଇଜ୍ କରିକି ଆମେ ସବୁ ଜାଗାରେ, ସବୁ ଟାଉନରେ और କିଛି କିଛି ଗାଁରେ ଆମେ ଫ୍ଲାଗ ମାର୍ଚ୍ଚ ବି କରିଥିଲୁ। ଆଉ ବେଳେବେଳେ ଆମେ ମୋବାଇଲ ନାକା, ମୋବାଇଲ ଚେକ୍ ପୋଷ୍ଟ ଏମିତି ବି ହେଉଛି। ବାକି ଆମର ନବରଙ୍ଗପୁର ଜିଲ୍ଲାରେ ଚାରିଟା, ଛତିଶଗଡ଼ରେ ଚାରିଟା ଜିଲ୍ଲା ସାଙ୍ଗେ ବର୍ଡ଼ର ଅଛି, ବସ୍ତର, କୋଣ୍ଡାଗାଁ ଆଉ ଆମର ଧମତରୀ ଆଉ ଗରିଆବନ୍ଦ। ସେ ଚାରିଟା ଜିଲ୍ଲା ଆମେ ଷ୍ଟାଟିକ୍ ଚେକ୍ ପୋଷ୍ଟ ବି ଅଛି ଆମର। ସେ ଆମର କିଛି ଆଦାନ ପ୍ରଦାନ, ମଦରେ ଆଦାନ ପ୍ରଦାନ, ଏଇଟା ସବୁ ରୋକିବା ପାଇଁ ସେ ପାଞ୍ଚଟା ଆମର total inter state border check post ଅଛି ଆଉ ଟୋଟାଲ ଆମର ତିନିଟା ଇଣ୍ଟର ଡିଷ୍ଟ୍ରିକ୍ଟ ଚେକ୍ ପୋଷ୍ଟ ଅଛି। और ବାକି ଆମର ସବୁ जो ପ୍ରିଭେଣ୍ଟିଭ ମେଜର୍ସ ଅଛି, ସେଟା ସବୁ କରାଯାଇଛି। NBW execution 107, 110, जो ଲୋକମାନଙ୍କୁ ଆମେ ଭାବୁଛି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେ, ତାଙ୍କୁ ଦିଆଯାଇଛି। और ବାକି ଏକ୍ସାଇଜ ସିଜର, ଆମର ଗଞ୍ଜେଇ ସିଜର, ଏଟା ସବୁ ଚାଲିଛି ଜୋରସୋର।
ସାର୍, କେତେ ଫୋର୍ସ କେତେ ରହିବେ ଇଲେକ୍ସନ?
ଫୋର୍ସ ଆମର जो ବି ଇଲେକ୍ସନ କମିଶନ ଗାଇଡଲାଇନ୍ସ ଅଛି, ସେ ହିସାବରେ ସେଟା ସବୁ ରହିବେ। ଆମର ଯଦି କିଛି ଜିଲ୍ଲାରେ କମ୍ ପଡ଼ିବେ, ସେଟା ଆମର ଭବିଷ୍ୟତରେ ଆସିବ।
ଯୋଉ ସେନ୍ସିଟିଭ ବୁଥ୍ ଆଉ ବର୍ଡର ଏରିଆ ଯୋଉ ରହିଲା, ତା ପାଇଁ କ'ଣ ସ୍ପେଶାଲ ବ୍ୟବସ୍ଥା?
ତା ପାଇଁ ଆମର ନର୍ମାଲି CAPF ବି ଏରିଆ ଡୋମିନେସନ କରୁଛି। ଆମର जो SOG ଓ DVF team ଆମର ରହୁଛି, ସେ ବି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହେଉଛି। ବେଳେବେଳେ ଆମେ ସେ ଏରିଆକୁ ସାନିଟାଇଜ କରୁଛି ଯେତେବେଳେ କିଛି ଖବର ଆସିବେ। और ବାକି ଆମର କମ୍ୟୁନିଟି ସିଭିଲ ପୁଲିସିଂ ପ୍ରୋଗ୍ରାମ ବି କରାଯାଇଥିଲା ସେ ସବୁ ଏରିଆରେ, जो ଲୋକ और ଆଡମିନିଷ୍ଟ୍ରେସନ ମଝିରେ जो ଗ୍ୟାପ୍ ଅଛି, ସେଟା କମ୍ କରିବା।
ସେନ୍ସିଟିଭ ବୁଥ୍ କେତେଟା ଅଛି?
ଆମର ସେନ୍ସିଟିଭ ବୁଥ୍ 62 ଆମର LW ଏରିଆରେ ଯୋଉ ଆସୁଛି।
ସାର୍, କେତେ କ'ଣ ଜବତ ହେଲାଣି ବର୍ତ୍ତମାନ ସୁଦ୍ଧା ଆଉ ମାରଣାସ୍ତ୍ର କେତେ ଜବତ ହେଲାଣି?
ଜବତ ଆମର ଏବେ ଏକ୍ସାଇଜରେ ହେଇଛି, ଆପ୍ରୋକ୍ସିମେଟଲି ଆମର 10,000 ଲିଟର ଏକ୍ସାଇଜ ହେଇଛି ସବୁ IMFL और ଏଇଟା ID liquor ସବୁ ମିଶାଇକି। ଆଉ ବାକି ଆମର ଗଞ୍ଜେଇରେ 76 kg seizure ହେଇଛି ଏ ପର୍ଯ୍ୟନ୍ତ। ଆଉ ଆମେ ଭବିଷ୍ୟତରେ ଆଉ ଚେଷ୍ଟା କରିବୁ ସେଟା କରିବା।
ବନ୍ଦ ବନ୍ଦ।
କେତେ ନବରଙ୍ଗପୁର ଜିଲ୍ଲାରେ କେତେ ଚେକପୋଷ୍ଟ କରାଯାଇଛି?
ଚେକ୍ ପୋଷ୍ଟ ଆମର ଟୋଟାଲ ଆଠଟା ଚେକ୍ ପୋଷ୍ଟ ଅଛି, ଷ୍ଟାଟିକ୍ ଚେକ୍ ପୋଷ୍ଟ। ସେ ଭିତରୁ ପାଞ୍ଚଟା ଇଣ୍ଟର ଷ୍ଟେଟ୍ ବର୍ଡର और ତିନିଟା ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି।
ସାର୍, ସମ୍ପତ୍ତି ବାଜ୍ୟାପ୍ତ ପାଇଁ କେତେ ଜଣ ନୋଟିସ୍ କରାଯାଇଛି?
କ'ଣ କହିଲେ?
ୱାରେଣ୍ଟି।
ହଁ।
ସମ୍ପତ୍ତି ବାଜ୍ୟାପ୍ତ ପାଇଁ କେତେ ଜଣ ନୋଟିସ୍ କରାଯାଇଛି?
82 ପାଇଁ ଆମର ଟୋଟାଲ ଆପ୍ରୋକ୍ସିମେଟଲି ଏବେ 20ଟା ଏକ୍ଜିକ୍ୟୁସନ ହେଇଛି ଟୋଟାଲ ସବୁ ମିଶାଇକି, 20 ପାଖାପାଖି। ଏକ୍ଜାକ୍ଟ ଡେଟା ମୁଁ ଆପଣଙ୍କୁ
ସାର୍, କେତେ ଗନ୍ ସବୁ ଜବତ ହେଇଛି?
ଗନ୍ ଆମର
ଗନ୍ ଦୁଇଟା।
ଦୁଇଟା ଇଲିଗାଲ ଆର୍ମ ସିଜ୍ ହେଇଛି। ବାକି जो ଆମର ଲାଇସେନ୍ସ ଆର୍ମ ହେଇଛି, ଲାଇସେନ୍ସ ଆର୍ମରେ ଅଲମୋଷ୍ଟ ସିଜ୍ ହେଇଯାଇଛି, ଡିପୋଜିଟ୍ ହେଇଯାଇଛି। ଆମର ସ୍କ୍ରିନିଂ କମିଟି ହେଇଥିଲା, କିଛି କିଛି ଲୋକକୁ ଏକ୍ଜାମ୍ପସନ୍ ଦିଆଯାଇଛି।
ସାର୍, ପଲିଟିକାଲ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ରହିବ? ଗାଁ ଗହଳି ମାନଙ୍କରେ ପଲିଟିକାଲ କ୍ରାଇମ୍ ରହିବ।
ପଲିଟିକାଲ କ୍ରାଇମ୍ କ'ଣ ହେଉଛି? ପଲିଟିକାଲ କ୍ରାଇମ୍ ମାନେ କ'ଣ?
ନବରଙ୍ଗପୁରରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।